ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଓଲିଉଡ଼ର ନମ୍ବର ୱାନ୍ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେଡ଼ି ଦଳରେ ଜଏନ୍ କରିଥିଲେ ଓ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚିତ ମଧ୍ୟ ହେଉଥିଲେ। କିନ୍ତୁ ଫ୍ରେଣ୍ଡସ୍, କିଛି ବର୍ଷ ହେଲା ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଦଳ ଟିକଟ ନ ଦେବାରୁ ସେ ବିଜେଡ଼ି ଦଳର ପ୍ରଚାର ଓ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। କିନ୍ତୁ 2024 ନିର୍ବାଚନରେ ସେ ବହୁତ ଆଶାୟୀ ଥିଲେ କି ବିଜେଡ଼ି ଦଳ ତାଙ୍କୁ ଟିକଟ ଦେବ। କିନ୍ତୁ ବିଜେଡ଼ି ଦଳ ତାଙ୍କୁ ଟିକଟ ନ ଦେବାରୁ ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଦଳକୁ ଅଲବିଦା କହିଥିଲେ। ବିଜେଡ଼ି ଦଳକୁ ଅଲବିଦା କହିସାରିବା ପରେ ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବିଜେପି ଦଳରେ ଜଏନ୍ ହେଇଥିଲେ। ବିଜେପି ଦଳରେ ଜଏନ୍ ହେବା ପରେ ବହୁତ ଚର୍ଚ୍ଚାର ପରିସରକୁ ଆସିଥିଲେ, ବହୁତ କିଛି ଚର୍ଚ୍ଚା ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବିଜେପି ଦଳ ସିଦ୍ଧାନ୍ତ ମହାପାତ୍ରକୁ ଟିକେଟ୍ ଦେଇଦେଇଛି। ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ବିଧାୟକ ପ୍ରାର୍ଥୀ ଭାବରେ ପାଇବେ ସିଦ୍ଧାନ୍ତ ମହାପାତ୍ରକୁ। ସିଦ୍ଧାନ୍ତ ମହାପାତ୍ର ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ତ ଏବେ ଫ୍ରେଣ୍ଡସ୍, 2024 ନିର୍ବାଚନ ବହୁତ ସରଗରମରେ ଅଛି, କାହିଁକିନା ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ତ ସେହିପରି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ ହୋଇଛନ୍ତି। ଏବେ ଫ୍ରେଣ୍ଡସ୍ ମାନେ, ସିଦ୍ଧାନ୍ତ ମହାପାତ୍ର ବହୁତ ଜୋରସୋର ଭାବରେ ପ୍ରଚାର ପ୍ରସାର କରୁଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଭୋଟରମାନଙ୍କୁ ସେ ବହୁତ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଦେଖାଯାଉ ସିଦ୍ଧାନ୍ତ ମହାପାତ୍ର 2024 ଇଲେକ୍ସନ୍ ଜିତିବେ ନା ହାରିବେ, ତାହା ତ ସମୟ କହିବ। କିନ୍ତୁ ଏବେ ସିଦ୍ଧାନ୍ତ ମହାପାତ୍ର ବହୁତ ପ୍ରଚାର ପ୍ରସାର କରୁଛନ୍ତି, ଘର ଘର ଯାଇ ପ୍ରଚାର ପ୍ରସାର କରୁଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ସିଦ୍ଧାନ୍ତ ମହାପାତ୍ର 2024 ଇଲେକ୍ସନ୍ ଜିତିବେ ନା ହାରିବେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you friends, Ollywood ମସ୍ତିରେ।